ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ଗାଁ ଲୋକଙ୍କର ନାଁ ନାହିଁ, ମୋହନା ପଞ୍ଚାୟତ ଅଫିସ ଘେରିଲେ ଗ୍ରାମବାସୀ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ସବୁ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେତେବେଳେ ଗାଁ ଲୋକଙ୍କର ନାଁ ନଥିବା କାରଣରୁ ଅସନ୍ତୋଷ ଦେଖିବାକୁ ମିଳିଛି। ମୋହନା ପଞ୍ଚାୟତ ଅଫିସ ଘେରିଛନ୍ତି ଗ୍ରାମବାସୀ। ଭୋଟର ତାଲିକାରେ ନାଁ ନଥିବାରୁ ଅସନ୍ତୋଷ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ଯେଉଁଥିପାଇଁ ଏ ଅସନ୍ତୋଷ ସାମ୍ନାକୁ ଆସିଛି। ପ୍ରଥମେ ନାଁ ଥିଲା, ଏବେ କେମିତି କଟିଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଇଏ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି ମୋହନାରୁ ଯେ ପ୍ରଥମେ ସେଠି ନାଁ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟ ଯେହେତୁ ନାଁ କଟିଯାଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଧନୁପଙ୍କ ଗ୍ରାମବାସୀ। ଭୋଟର ତାଲିକାରେ ନାଁ ନଥିବା ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟ ଗ୍ରାମବାସୀମାନେ ଘେରାଉ କରିଛନ୍ତି। ଭୋଟର ତାଲିକାରେ ନାଁ ନଥିବାରୁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରୁନାହାନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ ଲୋକମାନେ କରିଆସୁଛନ୍ତି। ଗତ 4 ଦିନ ହେଲା ଏ ବାବଦରେ ସେମାନେ ବିଡିଓଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଠାରୁ ଲୋକଙ୍କୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁନଥିବା ଅଭିଯୋଗ କରିଛନ୍ତି। ଯେହେତୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସନ୍ତୋଷଜନକ ଉତ୍ତର ମିଳୁନାହିଁ, ସେଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟ ସେମାନେ ଘେରାଉ କରିଛନ୍ତି। ମୋହନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିପାରୁନାହାନ୍ତି, କାରଣ ଭୋଟର ତାଲିକାରେ ସେମାନଙ୍କର ନାଁ ନାହିଁ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ସେମାନଙ୍କର ନାଁ ଥିଲା, ପରବର୍ତ୍ତୀ ସମୟରେ ନାଁ କିଏ କାଟିଲା, କାହିଁକି କଟାଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗକୁ ନେଇ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମ ଆସନ୍ତୁ ଶୁଣିନେବା।
ଗାଁର ଲିଷ୍ଟ ସବୁ ଅଛି, ଆମର ଧନୁପଙ୍କାରେ ଭୋଟର ଲିଷ୍ଟ ଜଣଙ୍କର ବି ନାହିଁ। ହେଲେ ଆମେ ଗଲାଥର ଭୋଟ ଦେଇଥିଲୁ, ଆଉ ଏଥର କାହିଁକି ଆମ ଲିଷ୍ଟ ବାହାରୁନି? ଏଥି ନିମନ୍ତେ ଆମେ ଭଲ ବ୍ଲକକୁ ଗଲୁ, ଥାନାକୁ ଗଲୁ, କାଲିର ଦିନରେ କିଛି ହେଇପାରିଲାନି। ଏଥି ଯୋଗୁରୁ ଆଜି ଆମେ ପଞ୍ଚାୟତକୁ ତାଲା ପକେଇଛୁ।
କିନ୍ତୁ 17 ନମ୍ବର ୱାର୍ଡ଼ର ଗୋଟେ ନାଁ ବି ନାହିଁ। ଆମ ଗାଁର ଜଣଙ୍କର ହେଲେ ନାଁ ନାହିଁ। ଆଜକୁ ଆମେ 4-5 ଦିନ ହେଲାଣି ବ୍ଲକ ପଛରେ ଗୋଡ଼ଉଛୁ, କିନ୍ତୁ ବ୍ଲକ ବାଲା ଆମକୁ କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ସେ ଲିଷ୍ଟଟା ଆମକୁ କରେଇଦେବୁ, କରିବୁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏଁ ଆମକୁ ସେ ପ୍ରତିଶ୍ରୁତିର ଉତ୍ତର କିଛି ମିଳିଲା ନାହିଁ।
ଧନୁପଙ୍କର କିଛି ଲୋକ ଆସିଛନ୍ତି, ଯେଉଁମାନେ ଦାବି କରୁଛନ୍ତି କି ତାଙ୍କର ବର୍ତ୍ତମାନ ଯେଉଁ ଭୋଟର ଲିଷ୍ଟରେ ତାଙ୍କର ନାଁ ନାହିଁ, ଆଉ ସେମାନେ ଆମେ ନମିନେସନ୍ କରିବୁ ଆଉ ଆମ ଲିଷ୍ଟ କାହିଁକି ରହିବ ନାହିଁ ବୋଲି ଦାବି କରୁଛନ୍ତି। ସମସ୍ତଙ୍କ ନମିନେସନ୍ କରା ମୁଁ ଟେବୁଲରେ ବସିଛି, କିନ୍ତୁ କୌଣସି ନମିନେସନ୍ ସେମାନେ କରାଇ ଦେଉନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, ଏ ଘଟଣାରେ ଅପଡେଟ୍ କ'ଣ?
ହଁ ନଳିନୀ, ନିଶ୍ଚିତ ଭାବରେ 11ଟାରୁ ବର୍ତ୍ତମାନ ଧାରଣାରେ ବସିଛନ୍ତି ମୋହନା ପଞ୍ଚାୟତର ଧନୁପଙ୍କ ଗ୍ରାମବାସୀ। ଗତ 17 ତାରିଖ ଦିନ ଯେତେବେଳେ ସେଇ ଗାଁର ଜଣେ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ ପଞ୍ଚାୟତ ଅଫିସ ତଥା ବ୍ଲକ ଅଫିସକୁ ଯାଇଥିଲେ, ସେତେବେଳେ ଦେଖିଲେ ଯେ ସେ ଜଣଙ୍କର ନାମ ଭୋଟର ତାଲିକାରେ ନାମ ନାହିଁ। ଏହାପରେ ଦେଖିଲେ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ମଧ୍ୟ ସେଇ ତାଲିକାରେ ନାହିଁ। ତେଣୁ ଏହା ପରଠାରୁ ସେମାନେ ବାରମ୍ବାର ବ୍ଲକ ଅଫିସକୁ ଯାଉଛନ୍ତି, ଥାନାକୁ ଜଣାଉଛନ୍ତି, ପ୍ରଶାସନକୁ ଜଣାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ପ୍ରକାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିନାହିଁ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଧାରଣାରେ ବସିଛନ୍ତି, ଦୀର୍ଘ 2 ଘଣ୍ଟା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ ସବୁଠାରୁ ସେମାନଙ୍କର ବଡ ଦାବି ହେଉଛି ଯେ ଯେହେତୁ ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ବିଡିଓ ପ୍ରତିଶ୍ରୁତି ଦେଲେ ଯେ ଭୋଟ ନିଶ୍ଚିତ ଭାବରେ ସେମାନେ ଦେବେ, ତେବେ ସେମାନେ ଗୋଟିଏ ଦାବି ଅଛି, ଯଦି 5 ତାରିଖ ଦିନ ସେମାନଙ୍କର ତାଲିକାରେ ନାଁ ଥିଲା ଗତ 5 ତାରିଖ ଦିନ, ତେବେ ବର୍ତ୍ତମାନ କାହିଁକି ତାଲିକାରୁ ଗାୟବ ହୋଇଯାଇଛି? ଏହାର ଉଦ୍ଦେଶ୍ୟ କଣ ରହିଛି କି?
ଓକେ ବାବୁଲା, ମୁଁ ଫେରୁଛି। ଏ ଗୁରୁତ୍ୱପୂର୍ଣ୍ଣ କଥା, 5 ତାରିଖ ପର୍ଯ୍ୟନ୍ତ ତାଲିକାରେ ନାଁ ରହୁଛି, ପରବର୍ତ୍ତୀ ସମୟରେ ତାଲିକାରୁ ନାଁ କଟିଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ସ୍ଥିତି କାହିଁକି ବର୍ତ୍ତମାନ ସମୟରେ ଉପୁଜୁଛି?
ନାଇଁ, ଦେଖନ୍ତୁ, ଏଇ ଯୋଉଟା ଗୋଟେ ସାଂଘାତିକ ଅଭିଯୋଗ, ସାଂଘାତିକ ତଥ୍ୟଟି ମଧ୍ୟ।
ଆଜ୍ଞା।
ଗୋଟାଏ ଗାଁର ସମସ୍ତ ଭୋଟର ଲିଷ୍ଟରୁ ବାଦ ପଡ଼ିବେ, ଯୋଉମାନଙ୍କ ଏପରି କେବେ କୋଉଠି ହେଇନି।
ନିହାତି।
ଗୋଟାଏ ରେଗୁଲାର ରେଭିନ୍ୟୁ ଭିଲେଜ ଗାଁ, ବଡ ଗାଁ, ସିଏ ଭୋଟର ଲିଷ୍ଟ ପୁରା ବାଦ। 5 ତାରିଖ ଦିନ ତାଙ୍କ ନାଁ ଥିଲା, ଆଜି ଯୋଉ ସଂଶୋଧିତ ଭୋଟର ତାଲିକା ବାହାରିଲା ସେଥିରେ ତାଙ୍କ ନାଁ ବିଲକୁଲ, ସେ ଗାଁ ନାଁ ନାହିଁ, କାହାର ନାଁ ନାହିଁ।
ହୁଁ ହୁଁ ହୁଁ
ସେ ଗାଁର ଜଣେ ଲୋକ ଚାହିଁଲେ ସରପଞ୍ଚ ପ୍ରାର୍ଥୀ ହବ କି ପଞ୍ଚାୟତ ସମିତି ପ୍ରାର୍ଥୀ ହବ, ହେଇପାରିବ କି? ସେ କଣ କହୁଛନ୍ତି, ଭୋଟ ଦେଇପାରିବ?
ନିହାତି।
ଏଇଟା ଭୋଟ ଦେବାର କଥା ନୁହଁ।
ହୁଁ
ଯଦି ତାଙ୍କର ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ, ତାହେଲେ ସେ ଗାଁର କୌଣସି ଲୋକ ସରପଞ୍ଚ ପ୍ରାର୍ଥୀ ବା ସମିତି ପ୍ରାର୍ଥୀ ବା ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀ ହେଇପାରିବ କି?
ନିହାତି।
ଏଇଟା ବିରାଟ ଗୋଟେ ଗଣତାନ୍ତ୍ରିକ ଅଧିକାର ଉପରେ ବଡ଼ ଧରଣର ଆକ୍ରମଣ।
ହୁଁ ହୁଁ
ସେ ପଞ୍ଚାୟତର ନିର୍ବାଚନକୁ ପୁରାପୁରି ବାତିଲ କରାଯିବା କଥା।
ନିହାତି।
ଯଦି ନ କରିପାରିବେ ତାହେଲେ ଯାଇ ହବ ନା।
ପ୍ରକୃତରେ ଏହା ପଛରେ ଉଦ୍ଦେଶ୍ୟ ଆପଣ କ'ଣ ଦେଖୁଛନ୍ତି?
ଆଉ ଭୋଟ ଦେଇଦେଲେ କଣ? ଏଠି କୋଶ୍ଚିନ୍ ଭୋଟ ଦେବାର କଥା ନୁହଁ, ଏ ମୌଳିକ ମୂଳ ଅଧିକାରଟା ଚାଲି ଯାଇଛି।
ହଁ
ସେ ବର୍ତ୍ତମାନ ପ୍ରାର୍ଥୀ ହେଇପାରିବେ କି?
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆ ପଛର ଉଦ୍ଦେଶ୍ୟ କ'ଣ ଆପଣ ଅନୁଭବ କରୁଛନ୍ତି?
ତେଣୁ ତାଙ୍କର ଗୋଟେ ଗାଁଟାକୁ ପୁରାପୁରି ଭୋଟର ତାଲିକାରୁ ବାଦ ଦେବା ଏକ ଜଘନ୍ୟ ଅପରାଧ। ଏଥିପାଇଁ ଜିଲ୍ଲାପାଳ ହିଁ ଦାୟୀ ହେବା ଉଚିତ। ଜିଲ୍ଲାପାଳଙ୍କ ନେତୃତ୍ୱରେ, ଜିଲ୍ଲାପାଳଙ୍କ ଅଧୀନରେ କାର୍ଯ୍ୟ ହେଉଛି।
ଆଜ୍ଞା
ଯେମିତି ନିର୍ବାଚନ କମିଶନ ସର୍ବମୋଟ ଭାବରେ ଦାୟିତ୍ୱ ନେଲେ ମଧ୍ୟ ଜିଲ୍ଲାପାଳ ହଉଛନ୍ତି ତାର ଭୋଟର ଲିଷ୍ଟ ତିଆରି କରିବାର ପ୍ରମୁଖ ଅଧିକାରୀ ଜିଲ୍ଲାରେ।
ନିହାତି ଆଜ୍ଞା ଆଜ୍ଞା।
ଜିଲ୍ଲାପାଳ ତ ଉତ୍ତର ଦେବେ କେମିତି ଏକଥା ସମ୍ଭବ ହେଲା?
ହୁଁ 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 ହୁଁ
ଆଉ ଯିଏ ଆକୁ କରିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ? ଆଉ ଯେପର୍ଯ୍ୟନ୍ତ ଯଦି ନ ହେଇପାରେ, ତାଙ୍କ ନାଁ ସେ ଲିଷ୍ଟ ନ ହବ, ଭୋଟ ଦେବା କଥା ନୁହେଁ, ତାହେଲେ ସେ ପଞ୍ଚାୟତ ନିର୍ବାଚନ ବାତିଲ ହବ।
ଆଜ୍ଞା, ପ୍ରକୃତରେ ଆ ପଛରେ ଉଦ୍ଦେଶ୍ୟ ଶ୍ରୀଯୁକ୍ତ ଦାସ ଆପଣ କ'ଣ ଅନୁଭବ କରୁଛନ୍ତି? କାହିଁକି ଏଭଳି କରାଯାଉଛି? 5 ତାରିଖ ପର୍ଯ୍ୟନ୍ତ ନାଁ ରହୁଛି, ସେପଟେ ବିଡିଓ ଏ ପ୍ରସଙ୍ଗରେ ବିଲକୁଲ ବି ଉତ୍ତର ରଖୁନାହାନ୍ତି।
ନାଇଁ, ଇଏ ଯଦି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କାହାର ଇଙ୍ଗିତ ସେ କରିଥାନ୍ତି, ସେ କାମ କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଗ ବର୍ତ୍ତମାନ ତଦନ୍ତ ହେବା ଦରକାର।
ଆଜ୍ଞା ହୁଁ
ଜିଲ୍ଲାପାଳ ଆର ତଦନ୍ତ କରି ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ, ନହେଲେ ନିଜେ ସିଏ ଦାୟୀ ହେଇକି ଦାୟିତ୍ୱରୁ ଛାଡ଼ିକି ଚାଲିଯିବା ଉଚିତ।
ଓକେ, ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଯେହେତୁ ଗ୍ରାମବାସୀ ମାନଙ୍କର ନାଁ ନାହିଁ, ସେମାନେ ଚାହିଁଲେ ବି ସରପଞ୍ଚ ପଦ ପାଇଁ ନାମାଙ୍କନ ପତ୍ର ଭରି ପାରିବେ ନାହିଁ।
ମୁଁ ସେଇସା କହିଲି, ଯଦି ନାହିଁ, ଯାହା ଦେଖାହେଲା ସେ ଗାଁର କାହାର ନାଁ ବି ନାହିଁ, ଏଇଟା ଭୋଟ ଦେବା ଅଧିକାର ନୁହଁ।
ହୁଁ ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେଇଟା ନହେଲା ପର୍ଯ୍ୟନ୍ତ ସେ ପଞ୍ଚାୟତର ନିର୍ବାଚନ ବାତିଲ ହେବା ଉଚିତ, ଯୋଉ ନୋଟିଫିକେସନ ହେଇଛି,
ନିହାତି। ହୁଁ ହୁଁ
ଏବଂ ଭୋଟର ତାଲିକା ସଂଶୋଧନ କରି ଆଉ 5 ଦିନ ପରେ କରିପାରନ୍ତି, ଆଉ 10 ଦିନ 15 ଦିନ ପରେ କରିପାରନ୍ତି, କିନ୍ତୁ ଭୋଟର ତାଲିକା ଗୋଟା ଗାଁକୁ ପୁରାପୁରି ବାଦ ଦେଇ ଦେଇକି ନିର୍ବାଚନ ହେଇପାରିବନି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ରହିଥିଲେ, ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ବାବୁଲା ସେଠୀ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ରହିଛନ୍ତି। ବାବୁଲା, ଏ ଘଟଣାକୁ ନେଇ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ବିଡିଓଙ୍କ କଥା କୁହନ୍ତୁ, କାହାର ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ନିଶ୍ଚିତ ଭାବରେ ନଳିନୀ, ଗତକାଲି ଏ ସମ୍ପର୍କରେ ଆମେ ବିଡିଓଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଡିଓ ଏ ସମ୍ପର୍କରେ ମତାମତ ଦେବାକୁ ମନା କରିଦେଇଥିଲେ। କିନ୍ତୁ ଲୋକଙ୍କ ସାମ୍ନାକୁ ଆସି ଗୋଟିଏ କଥା କହିଥିଲେ ଯେ ଆପଣମାନେ ଭୋଟ ନିଶ୍ଚିତ ଭାବରେ ଦେଇପାରିବେ। ତେବେ ଲୋକଙ୍କର ଗୋଟିଏ ଦାବି ଅଛି, ଆମେ ତ ଭୋଟ ଦେବୁ, କିନ୍ତୁ ଆମ ପ୍ରତିନିଧି, ଆମ ଗାଁର ଯୋଉ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ କି? କାରଣ ମାତ୍ର ଗୋଟିଏ ଦିନ ବାକି ଅଛି, ନାମାଙ୍କନ ଦାଖଲର ଯୋଉ ପ୍ରକ୍ରିୟା ରହିଛି ଆସନ୍ତାକାଲି ଶେଷ ହେଇଯିବ।
ହୁଁ ହୁଁ
ତେଣୁ ଶେଷ ତାରିଖ ସୁଦ୍ଧା ସେମାନଙ୍କ ନାମାଙ୍କନ ଦାଖଲ କରିପାରିବେ କି? ଯଦି ଦାଖଲ କରିପାରିବେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ସହିତ ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବା ପାଇଁ ଚେତାବନୀ ଦେଉଛନ୍ତି।
ହୁଁ ହୁଁ
ତା ସହିତ ପଞ୍ଚାୟତ ମଧ୍ୟ ଭୋଟକୁ ମଧ୍ୟ ସ୍ଥଗିତ ରଖିବା ପାଇଁ ସେମାନେ ଦାବି ରହିଛି। ତ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ତମାମ ମୋହନା ବ୍ଲକରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଯେହେତୁ କେବଳ ମୋହନା ପଞ୍ଚାୟତ ନୁହଁ, ଏଭଳି ଅନେକ ପଞ୍ଚାୟତରେ ମଧ୍ୟ ସେଇ ସାମ୍ନାକୁ ଆସିଥିଲା। ଯେହେତୁ ଗତକାଲି ମଧ୍ୟ କରଚବାଡି ପଞ୍ଚାୟତର 3ଟି ଗ୍ରାମବାସୀ ମଧ୍ୟ ଆସିଥିଲେ ଏ ସମ୍ପର୍କରେ ପଚାରିବା ପାଇଁ।
ହୁଁ
ତେଣୁ ନିଶ୍ଚିତ ଯେହେତୁ ସେଇ ଲୋକମାନେ ଭୋଟ ଦେବା ଉଦ୍ଦେଶ୍ୟରେ ଆସିଥିଲେ, ସେମାନେ ଫେରି ଯାଇଥିଲେ। କିନ୍ତୁ ମୋହନା ପଞ୍ଚାୟତରେ ଯେହେତୁ ପ୍ରତିନିଧି ହେବା ପାଇଁ ଚାହୁଁଛନ୍ତି ସେଇ ଗାଁର ଜଣେ ସରପଞ୍ଚ ପ୍ରାର୍ଥୀ ଏବଂ ଜଣେ ସମିତି ସଭ୍ୟ ପ୍ରାର୍ଥୀ, ତେଣୁ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଗ୍ରାମବାସୀ।
ଓକେ ବାବୁଲା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବ୍ଲକ ସ୍ତରରେ ଯେହେତୁ ସେମାନେ ପଞ୍ଚାୟତ ଅଫିସ ଘେରାଉ କରୁଛନ୍ତି, କାହାର ବି ପ୍ରତିକ୍ରିୟା ଏବଂ ଅପରପକ୍ଷରେ କୌଣସି ନେତା ଏ ପ୍ରସଙ୍ଗକୁ ନେଇ ଆଗକୁ ଆସୁଛନ୍ତି କି ଯେ ସେ ସ୍ଥାନରେ କାହିଁକି ଏଭଳି ସ୍ଥିତି ଉପୁଜିଲା?
ନିଶ୍ଚିତ ଭାବରେ ଏଇ ସମ୍ପର୍କକୁ ନେଇକି ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଆମେ ଜଣେ ରାଜନୈତିକ ସ୍ଥାନୀୟ ରାଜନୈତିକ ଯୁବ ନେତାଙ୍କର ଆମେ ପ୍ରତିକ୍ରିୟା ନେଇଛୁ ଯେ ଏହାକୁ ନିଶ୍ଚିତ ଭାବରେ କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଥାଇପାରେ, ଯେହେତୁ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଯିଏକି ଜଣେ ପ୍ରଭାବଶାଳୀ ଯୁବକ ଜଣେ ରହିଛନ୍ତି, ତେଣୁ ଏହାର ଉଦ୍ଦେଶ୍ୟ ମଧ୍ୟ ଥାଇପାରେ।
ହୁଁ ହୁଁ
ତେବେ ଏହାକୁ ପ୍ରଶାସନର ଖାମଖିଆଲି ମନୋଭାବକୁ ମଧ୍ୟ କରାଯାଇ ନପାରେ। ଏହା ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଖାମଖିଆଲି ମନୋଭାବ ମଧ୍ୟ ବୁଝେ। ଯଦି କୌଣସି ଚାପର ବଶବର୍ତ୍ତୀ ହୋଇ ଏଭଳି କାମ କରିଥାନ୍ତି, ତାହେଲେ ରବି ଦାସ ଯୋଉ ସୂଚନା ଦେଉଥିଲେ, ଆଜ୍ଞା ଯୋଉ ସୂଚନା ଦେଉଥିଲେ, ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ବିରୁଦ୍ଧରେ, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ବାବୁଲା, ଏ ପୁରା ଘଟଣା ଭିତରେ ଯିଏ ପ୍ରକୃତରେ ଆଶାୟୀ ରହିଛନ୍ତି, ଯିଏ ସମିତି ସଭ୍ୟ ବା ସରପଞ୍ଚ ପାଇଁ ନାମାଙ୍କନ ଭରିବା ପାଇଁ ଚାହୁଁଛନ୍ତି, ସିଏ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏଥିପାଇଁ ସେ କାହାକୁ ଦାୟୀ ବୋଲିକି କହୁଛନ୍ତି? ଏ ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନିଶ୍ଚିତ ଭାବରେ ଗତ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ଯେ କି ପ୍ରଭାକର ମଲ୍ଲିକ, ସେ କି ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଗତ 4 ଦିନ ହେଲାଣି ବର୍ତ୍ତମାନ ବ୍ଲକ ଅଫିସକୁ ଯାଉଛନ୍ତି, ପ୍ରାର୍ଥୀପତ୍ର ପକାଇବା ପାଇଁ ଯାଉଛନ୍ତି, କିନ୍ତୁ ସେ ଫେରିକି ଆସୁଛନ୍ତି, ନିରାଶ ହେଉଛନ୍ତି।
ଆଚ୍ଛା,
ତାଙ୍କର ପ୍ରତିକ୍ରିୟା ଥିଲା, ଯଦି ମୋର ନାମକୁ 5 ତାରିଖ ଦିନ ଥିଲା, ତାଙ୍କର ଭିଜୁଆଲ ମଧ୍ୟ ରହିଛି ଆମ ପାଖରେ, ତାଙ୍କର ନାଁ ଥିବା ଗତ 5 ତାରିଖ ଦିନ ଭୋଟର ଲିଷ୍ଟ ଯୋଉ ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି, କିନ୍ତୁ ବର୍ତ୍ତମାନ କାହିଁକି ନାହିଁ? ଯଦି 5 ତାରିଖରେ ତାଲିକାରେ ଥିଲା, ତାହେଲେ ମତେ ନାମାଙ୍କନ ଦାଖଲ ପାଇଁ ସୁଯୋଗ ଦିଆଯାଉ, କିନ୍ତୁ ପ୍ରଶାସନ ଶୁଣିବା ପାଇଁ ନାରାଜ।
ନିହାତି ଭାବରେ ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାକୁ ମଧ୍ୟ ବିରୋଧ କରାଯାଉଛି, କିନ୍ତୁ ଏ ଘଟଣା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଏବଂ ସେ ସ୍ଥାନରେ ନିର୍ବାଚନ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ବାବୁଲା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବାବୁଲା ସେଠୀ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ କାର୍ଯ୍ୟାଳୟ ଧନୁପଙ୍କ ଗ୍ରାମବାସୀମାନେ ତ ବିରୋଧ କରିଛନ୍ତି ବା ଘେରାଉ କରିଛନ୍ତି, କିନ୍ତୁ ଯେହେତୁ ଭୋଟର ତାଲିକାରେ ସେମାନଙ୍କର ନାଁ ନାହିଁ ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ।